ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ଓ ବୃକ୍ଷଲତାର ଗୁଣ ତାନ୍ତ୍ରିକ ପ୍ରୟୋଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଧାରାବାହିକ ଭାବରେ ବନସ୍ପତି ବିଜ୍ଞାନ କହିଲେ ବୃକ୍ଷଲତା ହିଁ ଆମର ଜୀବନ, ସେ ବିଷୟରେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ସଂଗୃହୀତ ଯାହା ହୋଇଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଅଛି। ଯଦି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ସୁଚାରୁ ରୂପେ ସୁରକ୍ଷିତ ପହଞ୍ଚିବା ପାଇଁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି କମେଣ୍ଟ ବକ୍ସରେ କିଛି କମେଣ୍ଟ ପ୍ରଦାନ କରୁଥିବେ। ଆଗାମୀ ମଧ୍ୟରେ ଆମେ ଜାଣିଥିଲେ ଅପରାଜିତା ସମ୍ପର୍କରେ, ଆଜି ଆମେ ଜାଣିବା ଗଇଶ ଗଛ ସମ୍ପର୍କରେ। ଗଇଶ ଏହାର ରସ ସର୍ବାଙ୍ଗରେ ମର୍ଦ୍ଦନ କଲେ କଣ୍ଡୁ ନିବାରିତ ହୋଇଥାଏ। ମରିଚ ଚୂର୍ଣ୍ଣ ସହିତ ଗଇଶ ରସ ସେବନ କଲେ ବିଷମ ଜ୍ୱର ଭଲ ହୁଏ। କାମଳ ରୋଗକୁ ଏହାର ପତ୍ର ରସ ଆଖିରେ ସେବନ କରିବାକୁ ହେଲେ ଉପକାର ମିଳେ। କାମଳ ରୋଗକୁ ଏହାର ପତ୍ର ରସ ଆଖିରେ ସେବନ କରିବାକୁ ହେଲେ ଉପକାର ମିଳେ। ଗଙ୍ଗଶିଉଳି ପତ୍ର ରସ ଗଇଶ ରସ ଏକତ୍ର ମିଶାଇ ମହୁ ସହ ପାନ କଲେ ମ୍ୟାଲେରିଆ ରୋଗୀ ଆରୋଗ୍ୟ ଲାଭ କରେ। ସ୍ରୋତ ରୋଗୀ ମହୁ ସହ ଏହାର କ୍ୱାଥ ପାନ କଲେ ଭଲ ଉପକାର ମିଳିଥାଏ। ଗଇଶ ପତ୍ର ରସ ପାନ କଲେ ଏହାକୁ ନାକରେ ପକାଇଲେ ସର୍ପବିଷ ନଷ୍ଟ ହୋଇଥାଏ। କୋଷ୍ଠକାଠିନ୍ୟ ରୋଗୀ ଅନ୍ୟ ଶାଗରେ ଏହାର ପତ୍ର ମିଶାଇ ଖାଇଲେ ଝାଡ଼ା ପରିଷ୍କାର ହୁଏ ଓ ବିଷଦୋଷ ନଷ୍ଟ ହୋଇଥାଏ। ତାନ୍ତ୍ରିକ ପ୍ରୟୋଗର ବିଧି: ଏକାଦିନରେ 1 ଲକ୍ଷ ଗଇଶ ଫୁଲ ଦେଇ ଶିବଙ୍କୁ ପୂଜା କଲେ ଅପୁତ୍ର ପୁତ୍ରଦାନମୟ, କ୍ଷୟ ରୋଗୀ ମଧ୍ୟ ଭଲ ହୁଅନ୍ତି। ଶନିବାର ଦିନ ଛୋଟ ପିଲାଙ୍କୁ ଗଇଶ ପତ୍ର ସିଝା ପାଣିରେ ହଳଦୀ ଗୋଳି ଗାଧୋଇ ଦେବେ ଓ କପାଳରେ ଗୋବର ଟୋପା ପିନ୍ଧାଇ ଦେଲେ ଦୃଷ୍ଟି ପଡ଼େ ନାହିଁ। ଆମାଶୟ ରୋଗୀକୁ 7ଟି ଗଇଶ ପତ୍ର ସଙ୍ଗେ 7ଟି ମରିଚ ବାଟି ପିଆଇଲେ ରୋଗୀ ସୁସ୍ଥ ହୁଏ। କାଛୁକୁଣ୍ଡିଆ ଆଦି ଚର୍ମ ରୋଗରେ କଞ୍ଚା ଗଇଶ ପତ୍ର ରସ ସର୍ବାଙ୍ଗରେ ବୋଳିଦେଲେ ବା ସ୍ନାନ କଲେ ଉପଶମ ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଗଇଶ ଗଛ ସମ୍ପର୍କରେ। ଆଗାମୀ ମଧ୍ୟରେ ଜାଣିବା ବାଇଡଙ୍ଗ ଗଛ ସମ୍ପର୍କରେ।